Hello friend, good morning, Jay Jagannath. My YouTube channel Sabita lifestyle ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ସାଙ୍ଗମାନେ, କିପରି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। କିନ୍ତୁ ଆପଣମାନେ ଜାଣିଥିବେ କେତେ ଗରମ ହେଉଛି। ଆଉ 2 ଦିନ ହେଲା ଖାଲି ଗୁଳୁଗୁଳି ଗୁଳୁଗୁଳି ହେଉଛି। ଜମା ତ ଖାଇବାକୁ ଇଚ୍ଛା ହେଉନି କି ମାନେ କେଉଁଠି ବସିବାକୁ ଇଚ୍ଛା ହେଉନି। ଏତେ ଜୋର ଗରମ ହେଉଛି ଯେ ଆପଣମାନେ ତ ନିଶ୍ଚିତ ଜାଣିପାରୁଥିବେ, ମୁଁ ତ ଆଉ କ'ଣ କହିବି। ଆଉ ଆମ ଆଡ଼େ ତ ପ୍ରବଳ ଗରମ, ଆପଣଙ୍କ ଆଡ଼େ କିପରି ଗରମ ହେଉଛି ଟିକେ କମେଣ୍ଟରେ ଜଣାଇଦେବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ମଟନ୍ ଆସିସାରିଛି। ଆଉ ମଟନ୍ ସହିତ କ'ଣ କ'ଣ ଆଇଟମ୍ ହେଉଛି, ମଟନ୍ ଆମର ରୋଷେଇ କିଏ କରୁଛି, ଆଉ ଆପଣମାନେ ନିଶ୍ଚିତ ଜାଣିପାରିବେ। କାହିଁକିନା ଆପଣମାନେ କହୁଥିବେ ଯେ ତୁମର ତ ମଟନ୍ ଆଣିଲ, ଆମକୁ କ'ଣ ପାଇଁ ଜଣାଉଛ? ସେମିତି କିଛି ନାହିଁ, ମୁଁ ଟିକେ ବ୍ଲଗ୍ କଲେ ମୋତେ ଖୁସି ଲାଗିବ ସାଙ୍ଗମାନେ। ଆଉ ଆମର ମଟନ୍ କିଏ ରୋଷେଇ କରୁଛି, ଆଉ ମଟନ୍ କିପରି ରୋଷେଇ ହେଉଛି, ତା ସହିତ କ'ଣ କ'ଣ ଆଇଟମ୍ ହେଉଛି, ଆଉ ଘରକୁ ଆଜି କିଏ ନୂଆ ଅତିଥି ଜଣେ ଆସୁଛନ୍ତି, ସବୁ ଆପଣଙ୍କ ସହିତ ସେୟାର କରିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ମୁଁ ଯାହା ବି ସେୟାର କରିବି, ଆପଣମାନେ ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ ଦେଖିନେବା ଆଜି ମଟନ୍ କିଏ ରୋଷେଇ କରୁଛି। ମଟନ୍ ତ ଆସିସାରିଲାଣି ମାର୍କେଟରୁ, ସକାଳୁ ମାନେ ଆରମ୍ଭ କରିଦେଲେଣି ରୋଷେଇ। ମୁଁ ଏପଟେ ଅଛି, ଆଉ ଚାଲନ୍ତୁ ଦେଖିନେବା ନା କ'ଣ ସାଙ୍ଗମାନେ? ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲି କିଚେନ୍ରେ। କିଚେନ୍ରେ ପହଞ୍ଚିଗଲା ବେଳକୁ ଆମର ନୂଆ ବୋଉ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ମଟନ୍ ପାଇଁ ସବୁ ସାମଗ୍ରୀ ରେଡ଼ି କରି ରଖିଦେଇଛନ୍ତି। ତାପରେ ନୂଆ ବୋଉ ଆଜି ରେସିପି ମଟନ୍ରେ କିପରି ତିଆରି କରିବେ, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିନେବା।
ଆଜି ଘରକୁ ମଟନ୍ ଆସିଛି। କ'ଣ ପାଇଁ ମଟନ୍ ଆସିଛି ଆପଣମାନେ ଦେଖିପାରୁଥିବେ କି ଜାଣିପାରୁଥିବେ। ମୋର ଆଜି ମୋ ସାନ ଦିଅର ବାଙ୍ଗଲୋର ପଳେଇବେ, ତ ସେଇ ଖୁସିରେ ସ୍ପେଶାଲ ତାଙ୍କ ପାଇଁ ମଟନ୍ ଏତେ ହେଇଛି। ତ ଗୋଟେ ନୂଆ ଡିଶ୍ ହେଇଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି ସେଇ ମଟନ୍ ଏତେକୁ। ତ ଆପଣମାନେ ନିଜେ ଟ୍ରାଏ କରିବେ ତ ଘରେ କେମିତି କ'ଣ ପ୍ରୋସେସ୍ କ'ଣ, ତ ଭଲ ଲାଗିବ ଆପଣଙ୍କୁ ନିହାତି କଲେ। ଆମକୁ ବି ବହୁତ ଭଲ ଲାଗିଥିଲା। ତ ଆପଣମାନେ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରନ୍ତୁ। ପ୍ରଥମରୁ ତ ଟିକେ ଭିଡ଼ିଓ କରିପାରିଲିନି, ଟିକେ ଡିଷ୍ଟର୍ବ ହେଇଯାଇଥିଲି, ତ ଏବେଠୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଜାଣିପାରୁଥିବେ। ଆପଣମାନେ ନିହାତି ତ ଆଶ୍ଚର୍ଯ୍ୟ ହେଉଥିବେ, କିଛି ମସଲା ପଡ଼ିନି, କ'ଣ ମଟନ୍ ଏତେ କହୁଛି କି କ'ଣ କରୁଛି। ଦେଖନ୍ତୁ, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ତ ଟୋଟାଲ୍ ବି ସ୍କିପ୍ କରନ୍ତୁନି। ଏଇ ମଟନ୍ରେ ସବୁ କିଛି ପଡ଼ିବ। ତ ଆମ ରେସିପିରେ ଏହା ହିଁ ଅଛି କି ଫାଷ୍ଟ ଏମିତି କରିବା ପାଇଁ, ତ ଆମେ ସେମିତି କଲୁ। ତାପରେ ଦେଖନ୍ତୁ ଧୀରେ ଧୀରେ କ'ଣ କେମିତି ହେଉଛି, କେମିତି ଦେଖା ହେଉଛି। ତ ଡିଶ୍ ଆପଣଙ୍କୁ ଭଲ ଲାଗିବ କି ନାହିଁ କମେଣ୍ଟରେ କହିବେ। ତ ଆପଣମାନେ ଯୋଡ଼ି ହେଇ କିନ୍ତୁ ରହିବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ। ରେସିପିଟା ଆମର କେଉଁ ଭଳି ତିଆରି ହେଉଛି ଆପଣମାନେ ନିହାତି ଜାଣିପାରିବେ। ତ ଦେଖନ୍ତୁ, ମୁଁ ଧୀରେ ଧୀରେ କରୁଛି, କାରଣ ମୁଁ ଆଗରୁ କେବେ କରିନାହିଁ। ତ ମୁଁ ବି ନୂଆ ନୂଆ ଏ ଡିଶ୍ କରୁଛି, ତ ମୋ ଦିଅର ଖାଇବେ ବୋଲି, ତ ତାଙ୍କୁ ସ୍ପେଶାଲ ଦେବା ପାଇଁ ମୁଁ ଏମିତି କରୁଛି। ଠାକୁରଙ୍କ ଦୟାରୁ କିଛି ଖରାପ ନ ହଉ ମୋ ରୋଷେଇ, ଆଉ ସେ ଭଲ କୁହନ୍ତୁ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ଟ୍ରାଏ କରିବେ କେବେ, ବହୁତ ବଢ଼ିଆ ହେବ। ତ ଦେଖିବେ ତାପରେ କେମିତି କ'ଣ ହେଇଛି। ଆଉ ଲାଷ୍ଟ ବେଳକୁ ମୁଁ ମୋ କଲିଗ୍ ଘରେ ଖାଇଥିଲି, ତ ବହୁତ ବଢ଼ିଆ ବଢ଼ିଆ କରିଥିଲା। ମୁଁ ତାଙ୍କୁ ପଚାରିଥିଲି ଏ ରେସିପିଟା ନାଁ କ'ଣ, ସେ କହିଲେ ମଟନ୍ ଏଥେ। ତ ମୁଁ ବି ଆସିକି ମୋ ଘରେ ଆସିକି ଟ୍ରାଏ କଲି। ମୋ ଦେବରଜୀଙ୍କୁ କହିଲି କି ତାଙ୍କୁ ଏଇ ରୋଷେଇଟା କରିକି ଦେବି ବୋଲି। ତ ସିଏ ବି ଦେଖିବେ ଖୁସି ବହୁତ ହେଇଗଲେଣି। ଆଉ ଏମିତି ଯେହେତୁ କରୁଛି, ତ ଲାଷ୍ଟ ଆଡ଼ିକି ତାଙ୍କ କଲରଫୁଲ୍ ଦେଖିକି ସେ ବହୁତ ମାନେ ଖୁସି ହେଇଯାଇଥିଲେ। ସେ ଫାଷ୍ଟ କହୁଥିଲେ, ଭାଉଜ, ତୁମେ ଧଳା ଧଳା କ'ଣ ଦେଖାହେଉଛି, ଭଲ ଲାଗୁନି କି କଲର୍ କିଛି ବି ଆସୁନି। ଏବେ କିନ୍ତୁ ବହୁତ ବଢ଼ିଆ କଲର୍ ଆସିଛି, ବଢ଼ିଆ ବି ଦେଖାହେଉଛି। ଦେଖନ୍ତୁ ଆଗ ନିହାତି ନିହାତି ଖାଇସାରିଲା ପରେ ଟେଷ୍ଟ ଆପଣ କେମିତି କ'ଣ ହେଇଛି କି ନାହିଁ ମୋ ଦେବରଜୀ କହିବେ। ହେଲା, ହଁ, ନିହାତି ସାର୍ଟିଫିକେଟ୍ ତ ନିହାତି ମିଳିବ। ଆଉ ମୋ ଦେବରଜୀ କହିବେ କି କେମିତି କ'ଣ ହେଇଛି। ରୋଷେଇ ତ ଆମର କମ୍ପ୍ଲିଟ୍ ହେଇସାରିଲାଣି। ଆଉ ମାନେ ଧୈର୍ଯ୍ୟ ଧରି ହେଉନି କି କେତେବେଳେ କେମିତି ଖାଇବୁ କି କ'ଣ କରିବୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବାଢ଼ି ଖାଇବା। ଗୋଟେ ଦୁଃଖର ବିଷୟ, ମାନେ ଯେତିକି ଇଚ୍ଛା ବି ହେଉଛି ସେତିକି ବି ଇଚ୍ଛା ହେଉନି।
କିନ୍ତୁ କ'ଣ କରିବା, ଆଜି କାକିଙ୍କର ବ୍ରତ, କାକି ଆଜି ଖାଇବେନି। ଆଜି ସମସ୍ତେ ସବୁ ମାନେ ସପରିବାର ଖାଇବୁ। କିନ୍ତୁ କାକି ଆମର ଏତେ ମାନେ ଆମ ସହିତ ସାମିଲ ତ ହେଲେନି ହେଲେନି, ଏତେ ସପୋର୍ଟ କରିକି ମଟନର ଏମିତି ଏମିତି ସବୁ ରୋଷେଇ କର, ସିଏ ହିଁ ମଟନ ଏତେ ମାନେ କରିବା ପାଇଁ ଆମକୁ ଆଗ୍ରହ ମାନେ ଉତ୍ସାହିତ କରୁଛନ୍ତି। ଦେଖିଲା ବେଳକୁ ମୁଁ କାକି ଆଜି ଖାଇବେନି, ସେଇଟା ଦୁଃଖ ଲାଗୁଛି। କିନ୍ତୁ ଆମେ ଯାଉ ଦିଅର ନଣନ୍ଦ ମୁଁ ସମସ୍ତେ ମିଶିକି ଖାଇଦେଉଛୁ। ଆଉ କାକିଙ୍କୁ ଦେଇ ଟିକେ ଦେଖେଇ ଦେଖେଇକି ତ ପାପ ଲାଗିବ କାକିଙ୍କୁ ଦେଖେଇ ଦେଖେଇ ଖାଇବାଟା। ହେଲେ କ'ଣ କରିବା, କାକିଙ୍କ ବ୍ରତ, ସେଟା ତ ଖାଇ ଆଜି ଖାଇପାରିବେନି।
ରୋଷେଇ କିଏ କରିଛି?
ଆମେ ତିନି ଜଣ ଟିକେ ଖାଇଦେଉଛୁ ଆଉ।
ସେ ନୂଆ ଅତିଥି ଜଣକ କିଏ?
ଭାଉଜ।
ଭାଉଜ। ମୁଁ କହିଥିଲି ଆମ ଘରକୁ ଆଜି ନୂଆ ଅତିଥି ଜଣେ ଆସିଛନ୍ତି, ତାଙ୍କ ପାଇଁ ରୋଷେଇ କରୁଛନ୍ତି। କିଏ ରୋଷେଇ କରୁଛନ୍ତି, କ'ଣ ପାଇଁ ରୋଷେଇ କରୁଛନ୍ତି, ଅତିଥି ଜଣକ କିଏ? ତାହେଲେ ଜଣା ପଡ଼ିଲା ଯେ ନୂଆ ଅତିଥି ଜଣକ ଏଇ ମ୍ୟାଡ଼ାମ।
ଚିନୁ ଭାଇର ସତୀ।
ଚିନୁ ଭାଇର ଚିନୁ ଭାଇର ସତୀ କ'ଣ ବେ?
ସତୀ।
ଓ, ସାବିତ୍ରୀ। ଓ, ଚାଲୁ ଚାଲୁ ଚାଲୁ। ଖାଇବା ଭଲ ହେଇଛି ତ? ରୋଷେଇ ବି ଜେହେର ହେଇଛି।
ଜେହେର ହେଇଛି। ଶିବୁନ ମତେ ହେଲ୍ପ କରୁଛନ୍ତି। ପ୍ରଫେସନାଲ ମଟନ ଏଥି, ମଟନ ଏଥି।
ହଁ, ସେଇଟା କ'ଣ କି ଆଜି ରୋଷେଇର କ'ଣ ମଟନଟା ଆଇଟମ୍ କ'ଣ?
ମଟନ ଏଥେ।
ପୁଅ, କ'ଣ ବେ?
ଏଠେ ମଟନ ଏଠେ।
କ'ଣ କ'ଣ ମଟନର କ'ଣ କୁହ କୁହ।
ଏଟା ହଉଛି ମଟନ ଏଥେ।
ମଟନ ଏଥେ, ତା ନାଁ ହେଲା ମଟନ ଏଥେ।
ଏଟା ହଉଛି ଚାଇନିଜ ଡିସ୍।
କେମିତି ଶିଖିଲ କେମିତି?
ୟୁଟ୍ୟୁବ।
ହଉ, ଯାହା ହଉ। ପୁଅ, କେମିତି ଲାଗୁଛି କହ, ଧନ ଭଳିଆ କୁହ, ଧନ ଭଳିଆ। ଝିଅ କେମିତି ହେଇଛି? ଝିଅ କେମିତି ହେଇଛି? ଝିଅ କେମିତି ଲାଗୁଛି କହ। ଆଁ?
ବ୍ରଣଟା ବେଶୀ ଦେଖାଯାଉଛି ଏପଟର।
ଝିଅ କେମିତି ଲାଗୁଛି?
ପୁରା ପ୍ରଫେସନାଲ।
ୱାଓ, ସେଟା କି ପିସ୍? ୱାଓ, ପୁଅଟା କି ପିସ୍?
ଏଟା ସେଇ ଆଗ ଗୋଡ଼।
ହଁ କି? ତା ଟେଷ୍ଟ କେମିତି?
ବଢ଼ିଆ ବଢ଼ିଆ।
ଅଲଗା ପ୍ରକାର।
ଜେହେର।
ଯେ
ଝିଅ ପୁରା ଜେହେର ଖାଇ ଦେଖ।
ଆଜି ଯଦି ମଟନ୍ ଘରେ ହେଇଛି, ଆମ ଘରେ ଯଦି ମଟନ୍ ହେଇଛି, ତାହେଲେ ଆମ ପୁଅର ସେଦିନ ବାହାଘର, ଗୋଟେ ବାହାଘର, ସେ ଆଉ କାହାକୁ ଶହେ ଶହେରେ ଉଡ଼ିବ।
ଶହେ ଶହେ ଉଡ଼ିବ।
ତାକୁ ଆଉ ଖାଇବାକୁ ମାନେ ଡାକିବାକୁ ପଡ଼ିବନି କି ଖାଲି ଧରି ପାରିଲେ ହେଲା, ତାକୁ ଡାକିବାକୁ ହେବନି କି ଆଜି ଖାଇବାକୁ।
ଧରି ପାଇଲେ ହେଲା।
ସବୁଦିନେ କେତେ ମାନେ ଆଦର କରାଯାଏ, ଗାଧେଇବୁ ଗାଧେଇବୁ, ଆସେ ଆସେ ଆସେ। ଆଜି କିନ୍ତୁ ତାକୁ କହିବାକୁ ପଡ଼ିବନି। ସେ ସର୍ବ ମାନେ ପ୍ରଥମରୁ ସିଏ ଗାଧେଇ ପାଧେଇ ପୁରା ରେଡ଼ି, ସମସ୍ତଙ୍କୁ ଡାକିବ ଯେ ଖାଇବାକୁ ଆସ। ନା ପୁଅ, ସେ ଅନାଅ ମୋତେ, ସେଇଟା କଞ୍ଚୁ ଚୁମଚ।
ତାହେଲେ ଅଳି।
ହଲି।
ଖାଇନିଅ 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 ଖାଇନିଅ। ମଟନ୍ ସହିତ ଆଉ ଟିକେ କାକୁଡ଼ି ଆଉ ଲେମ୍ବୁ। ଲେମ୍ବୁ କାଇଁ?
ଆମର ଏତିକି କାଫି ହେଇଗଲା।
ଆଉ କ'ଣ ଆଇଟମ୍ ହେଇଛି ସେଗୁଡ଼ା ତ କହିଲୁନି। ଆଜି ଆଇଟମ୍ କ'ଣ କ'ଣ ହେଇଥିଲା?
ଡାଲି ହେଇଛି, ଘାଣ୍ଟ ହେଇଛି, ମାଛ ମୁଣ୍ଡ ଘାଣ୍ଟ ହେଇଛି, ଡାଲି ହେଇଛି, କଲରା ଆଳୁ ଭଜା ଆଉ ପୋଇ ଶାଗ ହେଇଛି।
ଡାଲି। କଲରା ଆଳୁ ଭାଜି ହେଇଛି।
ତମେ ଖାଉନ।
ଯାହା ହଉ, ପିଲାମାନେ ଏମିତି ସବୁଦିନ ପାଇଁ ଖୁସି ବାସରେ ରୁହ।
ରୁହ।
ହେଲା।
ଦାନ୍ତରେ ହଉନି, ଶିବୁଙ୍କ ଦାନ୍ତରେ ହଉନି।
ନା ନା।
ସମସ୍ତେ ପିସ୍ ପିସ୍ ନେଲ, ମୋ ବୋଉ କାହିଁ ତିନି ଚାରି ପିସ୍ ଆଳୁ ଦେଇଛ?
ଆରେ, ମୁଁ ବାଛିକି ଆଣିଛି।
ହଁ କି?
କାରଣ ମଟନ ଚିକେନ ଆଳୁ ଝୋଳଟା ଖାଇବା ଯୋଉ ଟେଷ୍ଟ, ମଟନ ଚିକେନ ଆଉ ଅଛି?
ହଁ, ମୁଁ କିନ୍ତୁ ସେମାନଙ୍କୁ ବିରୋଧ କରିଥିଲି, ମୋ ବୋଉ କାହିଁ ତିନି ପିସ୍ ଆଳୁ ଦେଇଛନ୍ତି।
ନା ନା, ମୁଁ ନିଜେ ବାଛିକି ଆଣିଛି।
ହଁ କି? ତାହେଲେ ଧନ୍ୟବାଦ। ପୁଅ, କ'ଣ ଭଲ ଲାଗୁନି?
ଜେହର ପୁରା।
ହଁ।
ତମେ କହୁନ ଭଲ।
ପୁରା ସୁପର ହେଇଛି, ଫାଣ୍ଟାଷ୍ଟିକ। ଏଟା ମେନଲି କୋରିଆନ ମାନେ ଖାଆନ୍ତି, ତ ତାଙ୍କ ପାଖରୁ ଦେଖିକି ଆମର ଇଣ୍ଡିଆନ ମାନେ ଖାଇଲେ, ତ ତାଙ୍କ ପାଖରୁ ଦେଖିକି ଆମେ ଶିବ ମୁଁ ରୋଷେଇ କଲୁ।
କୋରିଆନ ମାନେ ମଟନ ଖାଆନ୍ତିନି।
କୋରିଆନ ମାନେ ଖାଆନ୍ତିନି, କ'ଣ ଖାଆନ୍ତି? ବିଫ୍।
ବେଙ୍ଗ।
ସେ ସେଇ ପ୍ରୋସେସରେ ବେଙ୍ଗ ରୋଷେଇ କରନ୍ତି, ତମେ ଆଜି ମଟନଟା ରୋଷେଇ କରିଦେଲ ଆଉ।
ନା।
ଆଉ କ'ଣ?
ବହୁତ ବଢ଼ିଆ ପ୍ରଫେସନାଲ।
ଆମେ ତ ଆଜି ମଟନ ରୋଷେଇ କରି ଖାଇଲୁ, ଖାଇବା ଆରମ୍ଭ କରୁଛୁ, ସରିନି କିନ୍ତୁ ଜେହେର ଭଳି ହେଇଛି। ତ ଆପଣମାନେ କେମିତି କ'ଣ ଦେଖିଲେ, ଆମ ଭିଡ଼ିଓକୁ ଏନ୍ଜୟ କଲେ? ଆପଣମାନେ ଦେଖିବେ, ଭିଡ଼ିଓ ଲାଷ୍ଟ ମୋମେଣ୍ଟ ଦେଖିବେ, ସ୍କିପ୍ କରିବେନି। ତ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର ତ ମୋଟିଭେଟ୍ କରୁଛି ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତାହେଲେ ଆପଣ ପ୍ଲିଜ୍ ଦୟା କରିକି ଗୋଟେ ଲାଇକ୍, କମେଣ୍ଟ, ସେୟାର।
ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେତେବେଳେ ହିଁ ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ହିଁ କଣ୍ଟିନ୍ୟୁ କରନ୍ତୁ। ମୋ ତରଫରୁ ଅନୁରୋଧ। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଦେଖାହେବ। Bye bye.